ଆରମ୍ଭ ହେଲା ଜେଇଇ ମେନ୍ ପ୍ରବେଶିକା। ପ୍ରଥମ ଦିନରେ ବି ଆର୍କ ବିଷୟର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ପରୀକ୍ଷା ଦେଇଛନ୍ତି ପିଲା। ପରୀକ୍ଷା ହଲ୍ ଭିତରେ ପ୍ରଶାସନ ତରଫରୁ ସାନିଟାଇଜର, ଥର୍ମାଲ ସ୍କାନିଂଠୁ ଆରମ୍ଭ କରି ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିବା ବେଳେ ବାହାରେ ଓଡ଼ିଶା ମୋ ପରିବାର ତରଫରୁ ପିଲାମାନଙ୍କୁ ବଣ୍ଟାଯାଇଥିଲା ସାନିଟାଇଜର, ପାଣି ଓ ବିସ୍କିଟ୍। ବହୁ ବାଦ ବିବାଦ ପରେ ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ପ୍ରଥମ ଦିନରେ ବି ଆର୍କ ବିଷୟର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଏଥିପାଇଁ ରାଜଧାନୀରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇଥିଲା ଠିକ୍ 7ଟାରେ। ଥର୍ମାଲ ଚେକିଂ ପରେ ପରୀକ୍ଷାର୍ଥୀମାନେ ହାତ ସାନିଟାଇଜ କରିଥିଲେ। ଏନ୍ଟିଏ ପକ୍ଷରୁ ଦିଆଯାଇଥିବା ଫ୍ରେଶ୍ ମାସ୍କ ପିନ୍ଧି ହଲ୍ ଭିତରକୁ ପ୍ରବେଶ କରିଥିଲେ। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ସାମାଜିକ ଦୂରତା ନିୟମରେ କରାଯାଇଥିଲା ବସିବା ବ୍ୟବସ୍ଥା। ଭୁବନେଶ୍ୱରରେ ଦୁଇଟି ସିଫ୍ଟରେ 600 ଲେଖାଏଁ ପିଲା ପରୀକ୍ଷା ଦେଇଛନ୍ତି। ଦୁଇ ସିଫ୍ଟ ଭିତରେ ଯେଉଁ 3 ଘଣ୍ଟାର ଅବଧି ଥିଲା, ତା ଭିତରେ କେନ୍ଦ୍ରକୁ ସାନିଟାଇଜ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ। ମୋ ଓଡ଼ିଶା ପରିବାର ତରଫରୁ ଛାତ୍ରଛାତ୍ରୀଙ୍କୁ ପାଣି ସହ ସାନିଟାଇଜର ଦିଆଯାଇଥିଲା।
ଏଣ୍ଟ୍ରି କଲୁ ତ ଆମକୁ ସାନିଟାଇଜ୍ କଲେ, ଥର୍ମାଲ ସ୍କ୍ରିନିଂ ମାନେ ଆମର ଟେମ୍ପରେଚର ଚେକ୍ କଲେ ଆଣ୍ଡ ଦେନ୍ ଆମେ ଭିତରକୁ ଗଲୁ। ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କ୍ଲାସ୍ରେ ବି ସମସ୍ତେ ଦୂର ଦୂର ହେଇକି ବସିଥିଲେ।
Exam center inside that NTA, sorry, National Testing Agencies କରୁଛି। ତେଣୁ ଆମେ ତାଙ୍କ ଭିତରେ ଆମେ କିଛି ଇଣ୍ଟରଫିୟର କରୁନୁ। ବାହାରେ ଯେତିକି ଆନୁଷଙ୍ଗିକ ଅବସ୍ଥା, ପିଲାମାନେ ଆସିଲେ ନାହିଁ, ଟ୍ରାନ୍ସପୋର୍ଟେସନ୍, ଖାଦ୍ୟ ଟାଇମ୍ଲି ପହଞ୍ଚିଲେ ନାହିଁ, ସେ ପାର୍ଟସ୍ ଆମେ ବହୁତ ଆଡ଼ମିନିଷ୍ଟ୍ରେସନ୍ ଆଉ ବିଏମ୍ସି କମିଶନରଙ୍କର ଜଏଣ୍ଟ ଇଏରେ ଅଛି, ସେଟା ବୁଝୁଛୁ ଆମେ।
ଶେଷ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଆମର ଭଲେଣ୍ଟିୟର୍ସ କ'ଣ, କାଉଣ୍ଟର କ'ଣ ସବୁ ଏଇଟା ରହିବେ। ଆଉ କେବଳ ଏଇ ପରୀକ୍ଷା ପାଇଁ ନୁହଁ, ସେମାନେ ଗଲା ପରେ ବି ଗଲାବେଳକୁ କେମିତି ଠିକ୍ଠାକ୍ରେ ପହଞ୍ଚାଇ ପାରିବେ, ଆସିବେ କେମିତି, ଆଉ ସେସବୁ।
ବ୍ରହ୍ମପୁର ସହରର ଚାରିଟି କେନ୍ଦ୍ରରେ ଜେଇଇ ମେନ୍ ପ୍ରବେଶିକା ଦେଇଛନ୍ତି ପରୀକ୍ଷାର୍ଥୀ। Golanthara Roland Institute of Technology, Khallikote College ପାଖ ଡିଜିଟାଲ ଜୋନ୍ରେ ପରୀକ୍ଷା ହୋଇଥିଲା। ବ୍ରହ୍ମପୁର ବାହାରୁ ପରୀକ୍ଷାର୍ଥୀମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ପରୀକ୍ଷା କେନ୍ଦ୍ରକୁ ଅଣାଯାଇଥିଲା। ସେଣ୍ଟରର ହଲ୍ଗୁଡ଼ିକୁ ସାନିଟାଇଜ କରାଯିବା ସହ ପରୀକ୍ଷାର୍ଥୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଏଣ୍ଟ୍ରାନ୍ସ ଦେଇଥିଲେ।
ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେ ମୁଁ ଯେଉଁ ଜାନୁଆରୀରେ ଏକ୍ଜାମ୍ ଦେଇଥିଲି, ସେଇଟା କିଛି ନଥିଲା। ଗୋଟେ ନୂଆ ଚ୍ୟାଲେଞ୍ଜ, ଆମେ 3 ଘଣ୍ଟା ଭିତରେ ମାସ୍କ ପିନ୍ଧି ରହିବୁ, କ'ଣ ହେବ କ'ଣ ନାହିଁ।
ମ୍ୟାକ୍ସିମମ୍ 120 ପିଲା, ସୋ that କିଏ କାହା ସହିତ ପାଖାପାଖି ବସିପାରିବେନି। ଜଣେ ଜଣେ ଅଲ୍ଟରନେଟ୍ ବସିବେ। ଦୁଇ ପିଲା ଭିତରେ ଗ୍ୟାପ୍ ରହିବ ପ୍ରାୟ 1 ଫିଟ୍।
ଢେଙ୍କାନାଳ ସହରରେ କୋଭିଡ ଗାଇଡଲାଇନ ଭିତରେ ହୋଇଛି ଜେଇଇ ମେନ୍ ପ୍ରବେଶିକା। 118 ଜଣ ଲେଖାଏଁ ପରୀକ୍ଷାର୍ଥୀ ପ୍ରତ୍ୟେକ ସିଫ୍ଟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେନ୍ଦ୍ର ବାହାରେ ଓଡ଼ିଶା ମୋ ପରିବାର ତରଫରୁ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର ସହ ବିସ୍କୁଟ ଓ ପାଣି ଦେଇଛନ୍ତି। ରାଉରକେଲାରେ ପଦ୍ମନାଭ କଲେଜରେ ଦୁଇଟି ସିଫ୍ଟରେ 300ରୁ ଅଧିକ ପିଲା ଦେଇଛନ୍ତି ପ୍ରବେଶିକା। ବାକି 5 ଦିନ 450 ଜଣ ଲେଖାଏଁ ପିଲା ଏଣ୍ଟ୍ରାନ୍ସରେ ଅବତୀର୍ଣ୍ଣ ହେବେ। ସହର ବାହାରୁ ଆସୁଥିବା ପିଲାଙ୍କ ପାଇଁ ୟୁଜିଆଇ ହଷ୍ଟେଲରେ ରହଣି ବ୍ୟବସ୍ଥା କରିଛି ପ୍ରଶାସନ।
କୋଭିଡ କଟକଣା ପାଇଁ ତ ବହୁତ ଟାଇମ୍ ମିଳିଛି ପଢ଼ିବା ପାଇଁ, ଆଉ ରାଜ୍ୟ ସରକାର ମାନେ କୋଭିଡ ଭିତରେ ବି ଆମ କ୍ୟାରିୟରଟାକୁ ଫାର୍ଷ୍ଟ ସେ ଧ୍ୟାନ ଦେଇଛନ୍ତି, ତ ସେଥିପାଇଁ ମେନି thanks to him.
ତ ପରୀକ୍ଷା ଜରୁରୀ କ୍ଷେତ୍ରରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିହାତି ଜରୁରୀ, କିନ୍ତୁ ପରୀକ୍ଷାଟା ଯେତେବେଳେ ଜରୁରୀ ତ ସେଇ ହିସାବରେ ସେଫ୍ଟି ମେଣ୍ଟେନ୍ କରିବା ରଖିବା ତ ମୁଁ ଭାବୁଛି ବହୁତ ଆବଶ୍ୟକ।
ସୁଶୃଙ୍ଖଳିତ ଏଣ୍ଟ୍ରି ପାଇଁ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ ଏବଂ ପାର୍କିଂ ଦୁଇଟା, ଯେହେତୁ ବାହାରୁ ବାହାରୁ ପିଲା ଆସିବାର ସମ୍ଭାବନା ରହିଛି, ସେମାନଙ୍କର ଗାଡ଼ି ମଟର ଆଣିବେ, ତାଙ୍କର ଗାର୍ଡ଼ିଆନ୍ ମାନେ ଆସିବେ, ସେମାନଙ୍କ ପାଇଁ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ଜାଗା ଗୁଡ଼ାକରେ ମଧ୍ୟ ପୋଲିସର ମୁତୟନ ଦିଆଯାଇଛି।
କଟକରେ ମଧ୍ୟ ଜେଇଇ ମେନ୍ ପ୍ରବେଶିକା ଦେଇଛନ୍ତି ଛାତ୍ରଛାତ୍ରୀ। ସାମାଜିକ ଦୂରତା ନିୟମ ମାନି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ବୁଧବାରଠାରୁ ମୁଖ୍ୟ ବିଷୟର ପରୀକ୍ଷା ଆରମ୍ଭ ହେବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରବେଶିକା। Bureau report, News 18 Odia.